ପଦ୍ମପୁର ଉପଖଣ୍ଡ ପଦ୍ମପୁର ନୂଆପଡ଼ା ରାଜରାସ୍ତାର ବରତୁଣ୍ଡାଠାରେ ଜାମସେଟ୍ ସମବାୟ ସମିତିର 153 ଜଣ ଚାଷୀଙ୍କ ଟୋକନ ସମସ୍ୟା ଯୋଗୁଁ ଧାନ ବିକ୍ରି ହୋଇପାରିନାହିଁ। ତନ୍ମଧ୍ୟରୁ 13 ଜଣ ଚାଷୀଙ୍କ ଟୋକନ ଥାଇ ମଧ୍ୟ ଧାନ ବିକ୍ରି ହୋଇପାରିନାହିଁ। ଅପରପକ୍ଷରେ ସରକାର ରବି ଧାନ କିଣିବା ପାଇଁ ସରକାରୀ ସ୍ତରରେ କାର୍ଯ୍ୟ ଆରମ୍ଭ କରିଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ଖରିଫ ଧାନ ଠିକ୍ ଭାବେ ବିକ୍ରି ହୋଇପାରିନାହିଁ। ଅଦିନିଆ ବର୍ଷା ଯୋଗୁଁ ମଣ୍ଡିର ଧାନ ଗଜା ହେଲାଣି। ଏଣୁ ଏହାର ପ୍ରତିବାଦରେ ଜାମସେଟ୍ ସମବାୟ ସମିତିର ଚାଷୀମାନେ ବରତୁଣ୍ଡା ଛକଠାରେ ପଦ୍ମପୁର ନୂଆପଡ଼ା ରାଜରାସ୍ତାକୁ ଧାନ ପକାଇ ଅବରୋଧ କରିଥିଲେ। ପରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରବାନ, ବଲାଙ୍ଗୀର ଏସ୍ପି, ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ ସାହୁ, ପାଇକମାଲ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ପାଇକମାଲ ତହସିଲଦାର ପ୍ରମୁଖ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ବିଚାର ବିମର୍ଶ ପରେ ରାସ୍ତା ରୋକରୁ ଚାଷୀ ହଟିଥିଲେ ଏବଂ ଶୀଘ୍ର ଧାନ ଉଠାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହି ଘେରାଉରେ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ବାଗ, ଗିରୀଶ ଚନ୍ଦ୍ର ଡନସନା, ପ୍ରଦୀପ କୁମାର ପଟ୍ଟନାୟକ, ରକ୍ମଣ ଧରୁଆ, ରାଜେନ୍ଦ୍ର ପ୍ରଧାନ, ବନମାଳୀ ବିନାଟ ପ୍ରମୁଖ ଚାଷୀଙ୍କ ସମେତ ଆଞ୍ଚଳିକ କୃଷକ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।